ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ସିନାପାଲିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମାସ ମାସ ଧରି ହେଉନାହିଁ ପ୍ରିଣ୍ଟ ମେସିନ୍ର ମରାମତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳବାସୀଙ୍କୁ ପାସବୁକ୍ ପ୍ରିଣ୍ଟ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜକୁ 2ରୁ 3 ମାସ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସିନାପାଲି SBI account ହିତାଧିକାରୀଙ୍କ ପାସବୁକ୍ ଖାତା ପ୍ରିଣ୍ଟ ହୋଇପାରୁନାହିଁ। ଫଳରେ ସିନାପାଲି ଅଞ୍ଚଳବାସୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସିନାପାଲି ବ୍ଲକର 27ଟି ପଞ୍ଚାୟତର ଲୋକେ ଏହି ଏସ୍ବିଆଇରେ ନିର୍ଭର କରନ୍ତି। ଧାଡ଼ିରେ ଠିଆ ହୋଇ କାର୍ଯ୍ୟରେ ଥିବା କର୍ମଚାରୀଙ୍କୁ ପାସବୁକ୍ ପ୍ରିଣ୍ଟ ପାଇଁ ଦେଲେ ମଧ୍ୟ ଏସ୍ବିଆଇ କର୍ମଚାରୀ ପ୍ରିଣ୍ଟ ହେବ ନାହିଁ ବୋଲି ଫେରସ୍ତ କରିଦେଉଛନ୍ତି। ଫଳରେ ମାସ ମାସ ଧରି ଜମା କରିଥିବା, ଉଠାଣ କରିଥିବା ହିତାଧିକାରୀମାନେ ଜାଣିପାରୁନାହାନ୍ତି। କିଛି ସମାଜସେବୀ ଏସ୍ବିଆଇ ମ୍ୟାନେଜରଙ୍କୁ ସାକ୍ଷାତ କରିବାରୁ 2-3 ଦିନରେ ରିପେୟାରିଂ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ଦିନ ହେଲା ଏପର୍ଯ୍ୟନ୍ତ ରିପେୟାରିଂ ହୋଇପାରିନାହିଁ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।